ସେଟା ସରକାରକୁ ପଚାରିଲେ ସିନା ହେବ। ଯଦି ମାଆମାନଙ୍କ ପ୍ରତି ସମ୍ମାନ ଥାନ୍ତା, ଯଦି ପ୍ରକୃତରେ ସେମାନେ ଯେଉଁ କହୁଥିଲେ ସରକାର ଆସିବା ପୂର୍ବରୁ ପରେ ମଧ୍ୟ ଯେ ଆମେ ମିଶନ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବୁ, ଚଳଚଞ୍ଚଳ କରିବୁ, ଆଜି ମାଆମାନେ ଦେଖୁଛନ୍ତି, ଯେଉଁମାନେ ଆସିଛନ୍ତି ସବୁ ତ ମିଶନ ଶକ୍ତିର କର୍ମଚାରୀ ବା ମା ବା ଦିଦି, ତାହେଲେ ତମେ ଆକୁ ସଶକ୍ତିକରଣ କେମିତି କରିବ? ତେଣୁ ଇଏ ସରକାର ଆନ୍ତରିକତା ନାହିଁ ମିଶନ ଶକ୍ତିକୁ କାର୍ଯ୍ୟକାରୀ କରିବାରେ, ଶକ୍ତିହୀନ କରିବା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି। କିଏ ଅନେକ ଜାଗାରେ କହୁଛନ୍ତି ଏମାନେ ବିଜେଡ଼ି। ଆପଣ ନିଜେ ସାମ୍ବାଦିକ ବନ୍ଧୁ ହିସାବରେ ଦେଖୁଥିବେ, ଆମେ କେଉଁଠି ବିଜେଡ଼ି କଥା ଯଦି କହୁଥାନ୍ତୁ ତାହେଲେ ତ ଖାଲି ବିଜେଡ଼ି ବାଲା ଆସୁଥାନ୍ତେ। ଇଏ 147 ଜଣ ବିଧାୟକକୁ ଡାକିଛନ୍ତି, 147 ଜଣ ଏମ୍ଏଲ୍ଏକୁ ବି ଡାକିଛନ୍ତି। ତା ଭିତରୁ ବିଜେଡ଼ି ବାଲା ଦଳର ବି ଆସିଛନ୍ତି, କଂଗ୍ରେସ ଦଳ ବି ଆସିଛି, କିନ୍ତୁ ବିଜେପି ଦଳ କେହି ଜଣେ ଆସିଲେ ନାହିଁ। ଆମେ ହୁଏତ କାର୍ଯ୍ୟବ୍ୟସ୍ତ ଥିବେ, ଆମେ କହୁନାହୁଁ ନ ଆସିଲେ ବୋଲି, କିନ୍ତୁ ତାଙ୍କ ମନ୍ତ୍ରୀ ପାଖରେ ଯେଉଁ ଦାବିପତ୍ର ଦେବା ପାଇଁ ଯେଉଁ ବାରମ୍ବାର ଏମାନେ ଉଦ୍ୟମ କରୁଛନ୍ତି, ସିଏ ତାଙ୍କ ଦାବିକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି କି ସାକ୍ଷାତ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ବରଂ ଅନ୍ୟ କ୍ଷେତ୍ରରେ କହୁଛନ୍ତି କେତେ ଦିନ ଆନ୍ଦୋଳନ ଚାଲିବ ସେ ଚଲାନ୍ତୁ, ମାନେ ଗୋଟେ ଯେଭଳି ଆନ୍ଦୋଳନଟାକୁ ହୀନ ମନୁଛନ୍ତି। ଆପଣ ଜାଣିଥିବେ ଯେ ଏଇଭଳି କୃଷକ ଆନ୍ଦୋଳନକୁ ମଧ୍ୟ ହୀନ ମନୁଥିଲେ କେନ୍ଦ୍ର ସରକାର, ଶେଷକୁ ବାଧ୍ୟ ହେଲେ ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ। ତେବେ ସେଇଭଳି ଯେତେବେଳେ ଆମେ ଜାଣନ୍ତେ ଗୋଟେ ଗୋଷ୍ଠୀ ଆସିଛି, ଆପଣ ଆଜି ଯେଉଁ ଜିପିଏଲ୍ଏଫ୍ର ଆନ୍ଦୋଳନ ହେଉଛି, 6ଟି ସେକ୍ଟରର କର୍ମଚାରୀ ଆଦିରେ ଅଛନ୍ତି ଏବଂ ଏଥିରେ ମଧ୍ୟ ସବୁ ମାନେ କିଏ କହିବ ନାହିଁ ଆର ଗୋଟେ ପ୍ୟାରାଲେଲ୍ ଅର୍ଗାନାଇଜେସନ୍ କିଛି ଅଛି, ଇଏ ଗୋଟିଏ ଅର୍ଗାନାଇଜେସନ୍। ତେଣୁକରି ଇଏ ଅର୍ଗାନାଇଜେସନ୍ର ଯେହେତୁ ୟୁନାଇଟେଡ୍, ତେଣୁକରି ୟାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଅଛନ୍ତି, ଏ ବି ତ ମହିଳା, ଏ ତ ମା, ଏମାନେ ଆଜି ଭୋଟ ଦେଇଥିବାରେ ତୁମେ ଏବେ ବି ସରକାର ଅଛ, ତୁମେ ମନା କରିପାରିବ ନାହିଁ ଯେ ମା ମାନେ ଭୋଟ ଦେଇନାହାନ୍ତି। ମା ମାନେ 50%, ମୁଁ ନ ଦେଇପାରେ, ସେ ଭୋଟ ଦେଇଛି, ନଦେଲେ ଆପଣ ଆସିଲେ କେମିତି? ଯଦି ଏମାନେ ଆମକୁ ଭୋଟ ଦେଇଥାନ୍ତେ ଆମେ ତ ସରକାରରେ ଚାଲି ଯାଇଥାନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଆମେ ଯେ ସରକାର ରହିଲେ ଆଗ ପାଇଁ କରିବା ତା ନୁହେଁ, ମାଆମାନଙ୍କ ପାଇଁ ଆମର ଯେଉଁ ଦାୟିତ୍ୱ ଅଛି, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଦାୟିତ୍ୱ ଅଛି ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ଦାୟିତ୍ୱ ଅଛି, ମାଆମାନଙ୍କୁ ଆଗେଇ ଦେବାର ପରିଚୟ ସୃଷ୍ଟି କରିବା ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ରାଜନୀତିକ ବ୍ୟକ୍ତି ହିସାବରେ ଆମର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି ଏବଂ ଟ୍ରେଡ୍ ୟୁନିୟନ ମାନଙ୍କର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ସେଇଥିପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଙ୍କ ସହିତ ସହଯୋଗ ଦେଉଛି। ତା ଅର୍ଥ ନୁହେଁ ଯେ ଆମର ଏସବୁ ହେଉଛନ୍ତି ବିଜୁ ଜନତା ଦଳର କର୍ମୀ, ଇଏ ଆମର ନୁହନ୍ତି।
ଦାବି ପୂରଣ କରିବା ଅଲଗା କଥା, ଆସିକି ଦେଖା କରୁନାହାନ୍ତି।
ଦେଖା ଏଇଟା ଗୋଟେ ସାମାନ୍ୟ କଥା। ଆମେ ଆହୁରି ମଧ୍ୟ ତଳକୁ ଖସିଗଲୁ। ଯଦି ଆପଣଙ୍କର ଆସିବାର ସମୟ ହେଇପାରୁନାହିଁ, ଆପଣ ଦୁଇ ଜଣଙ୍କୁ କହିଦିଅନ୍ତୁ ଯେ ଆପଣଙ୍କର ଯେଉଁ ସେକ୍ରେଟାରୀ ମା ଅଛନ୍ତି ମହିଳା କି ଯିଏ ଭାଇସ୍ ପ୍ରେସିଡେଣ୍ଟ, ସେମାନେ ଆସନ୍ତୁ, ଆମେ କେଉଁ ପୁରୁଷମାନଙ୍କ ସହିତ ସାକ୍ଷାତ କରିବୁ ନାହିଁ ବା କୌଣସି ରାଜନୀତି ଥିବା ବ୍ୟକ୍ତି ସହିତ ସାକ୍ଷାତ ଆମେ ରାଜି, ଆମେ ବି ଯିବୁ ନାହିଁ। ସେମାନେ ଯେଉଁମାନେ ଅଛନ୍ତି ଆପଣ ନିଜେ ଦେଖୁଥିବେ, ଯେଉଁମାନେ ଏଠି ଭାଷଣ ଦେଉଛନ୍ତି ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି, କୌଣସି ଗୁଣରେ କାହାଠୁ ସେମାନେ କମ୍ ନୁହନ୍ତି। ଆମେ ଯେଉଁମାନେ ଚେୟାର ଏଠି ବସୁଛୁ ବା ଆମେ ଯେଉଁମାନେ ଆସୁଛୁ, ମୋର ତ ହୃଦବୋଧ ହେଉଛି ସେ ଆମ ଅପେକ୍ଷା ଆହୁରି ଜ୍ଞାନୀ, ଆମ ଅପେକ୍ଷା ଆହୁରି ସେ ବିଷୟ ସବଜେକ୍ଟ ଉପରେ ସେମାନଙ୍କ ଯଥେଷ୍ଟ ଜ୍ଞାନ ଅଛି। ତେଣୁ ସେମାନଙ୍କ ଯୁକ୍ତି କିଛି ବିଶେଷ ମାନେ ବଡ଼ ଦାବି ନୁହେଁ।
କାଲି ବିଜେପି ବିଧାୟକମାନେ ଆସିଥିଲେ ଶିକ୍ଷକମାନଙ୍କ ଧାରଣା ସ୍ଥଳକୁ, କିନ୍ତୁ ଏଠିକି ଆସିଲେନି।
ଆସିଲେ ଏଇଠୁ ବୁଝୁଥିବେ, ଯଦି ଶିକ୍ଷକ ମହାସଂଘ ଆଇଲେ କେତେ ବାଟ ଥିଲା ଏଠି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁ ଲୋକଙ୍କୁ ଭେଟୁଛନ୍ତି, ଏଇଟା ଗୋଟେ ଭଲ ଗୁଣ, ଆମେ କହୁନୁ ଏଇଠି। ତାହେଲେ ସେଠି ଯଦି ଭେଟି ପାଇଲ, ଆଙ୍କୁ ଡାକିକି ଭେଟିବାରେ ତମେ ଆପଣଙ୍କ କ୍ୱାର୍ଟର ତ ଏଇଠି ଅଛି, ଆପଣ ତ ଭେଟି ପାରନ୍ତେ, ଆପଣ ଡାକିପାରନ୍ତେ ଏମାନଙ୍କୁ, ଏମାନେ ଯାଇପାରନ୍ତେ, ସେଇଠି କହିପାରନ୍ତେ ଯେ ତମେ କାହିଁକି ପ୍ରଫୁଲ୍ଲ ସାମଲକୁ ଡାକିଲ, ତମେ କାହିଁକି ଅମୁକ ବାବୁଙ୍କୁ ଡାକିଲ ନାହିଁ? ସେଠୁ ସେ ଜବାବ ଦିଅନ୍ତେ, ଆମେ ତାକୁ ବି ଡାକିଛୁ, କିଏ ଆସିବ ନ ଆସିବ ଆମେ ତ ତାକୁ ବାଧ୍ୟ କରିପାରିବୁ ନାହିଁ।
ଆଜ୍ଞା, ଦଳକୁ ନେଇକି ଏଠି ପ୍ରଶ୍ନ କରୁଛନ୍ତି ଆପଣ, ସେମାନେ ବିଜେଡି ଦଳ ବୋଲି ତାଙ୍କ ଚାକିରି ଦିଆଯିବ?
ନା ନା, ସେ କଥା ନୁହେଁ। କଥାଟା ହେଉଛି ସେମାନେ ଯେହେତୁ ଆନ୍ଦୋଳନକୁ ବିଜେପି ଆନ୍ଦୋଳନ ସପକ୍ଷରେ ନୁହେଁ। କୃଷକମାନେ କେଉଁ ଦଳରେ କି ଯେଉଁ ଆନ୍ଦୋଳନ ହେଉଥିଲା ଦିଲ୍ଲୀରେ, ସେ ସବୁ ସଂଗଠନ ସେଥିରେ ମିଶିଥିଲେ। ତେଣୁକରି ଗୋଟେ କର୍ମଚାରୀ ସଂଘ ଯେତେବେଳେ ଆନ୍ଦୋଳନ କରେ, ସେ କେଉଁ ଦଳରେ ନୁହନ୍ତି। କର୍ମଚାରୀ ହେଉଛି ସମସ୍ତଙ୍କର, ଏ ଜାତୀୟ ସମ୍ପତ୍ତି, ରାଜ୍ୟର ସମ୍ପତ୍ତି। ଏମାନଙ୍କୁ ଆମକୁ ଆଣି ଗୋଟେ ଦଳ ଭିତରେ ପୁରେଇ ଦେବା ଠିକ୍ ନୁହେଁ। ଇଏ ମା ମାନେ କାହାର କହିବେ ଇଏ ପ୍ରଫୁଲ୍ଲ ସାମଲ। ତେଣୁ ଆମର ଅନୁରୋଧ ଯେ ପୁନର୍ବାର ଅନୁରୋଧ କରୁଛୁ, ଆଉ ଆକୁ ଏତେ ଯେଉଁ ରାଜରାସ୍ତାରେ ନ ପକେଇ, ଏ ଯେଉଁ ଶୀତ ଦିନରେ ଯେଭଳି ଭାବରେ କୌଣସି ଜଣେ ନାରୀ ନିଜ ପୁଅ ଝିଅକୁ ଛାଡ଼ିକି ଏଠି ଆସି ପଡ଼ିକି ରହିବା, ଇଏ କ'ଣ ତା ଖୁସି ପାଇଁ? ଆପଣ ଭାବନ୍ତୁ, ପଇସା ଦେଲେ ମଧ୍ୟ ଲୋକ ଆସିକି ଇଏ ଖାଲି ଶୀତ। ମୁଁ କାଲି ରାତି 3ଟାରେ ଏଠି ବୁଲିକି ଯାଇଛି। ଯେଉଁ ଅବସ୍ଥାରେ ସେ ରହିଥିଲେ ଏ ଗଛ ମୂଳେ, ପୋଲିସକୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କୁ ଜଗିଛନ୍ତି, ଯାହାଫଳରେ ନିରାପତ୍ତା ଟିକେ ରହିଛି। ସେ ପରିସ୍ଥିତିରେ ଆଉ ବେଶୀ ଦିନ ଏଠି ତାଙ୍କୁ ରଖିକି ରୋଗାଗ୍ରସ୍ତ ହେଲା, କିଛି କିଛି କର୍ମୀ ମଧ୍ୟ ଡାକ୍ତରଖାନାକୁ ମଧ୍ୟ ଯାଇଛନ୍ତି, ଆଖି ଇଏରେ ରହିଛି।
ଜଣଙ୍କର ଆଖି ଇଏରେ
ତେଣୁକରି ଆକୁ ଆଉ ନ ବଢ଼େଇ ଆଙ୍କ ସହିତ କାହିଁ କନଫ୍ରଣ୍ଟ ନ କରି, ଇଏ କେଉଁ ରାଜନୀତି ଦଳ ନୁହେଁ, କନଫ୍ରଣ୍ଟ କରିବା ଅଛି କ'ଣ? ଯଦି କନଫ୍ରଣ୍ଟ କରିବା ଅଛି, ବିଜେଡ଼ି ସହିତ କନଫ୍ରଣ୍ଟ କର, ଆଙ୍କ ସହିତ କନଫ୍ରଣ୍ଟ କରିକି ଲାଭ କ'ଣ? ଇଏ ତ କର୍ମଚାରୀ। ତେଣୁ ମନ୍ତ୍ରୀ ହିସାବରେ ଆପଣ ଜଣେ ମହିଳା, ଆପଣଙ୍କ ମହିଳାର ହୃଦୟ ସବୁବେଳେ ତରଳ ଏବଂ ସେଇ ତରଳ ଯୋଗୁଁ ଆପଣ ଆଙ୍କ ସହିତ ଆକୁ ଡାକନ୍ତୁ ବା ଏଠି ଆପଣ ଆସି ତାଙ୍କ ଆଲୋଚନା କରି ଆଙ୍କ ସହିତ ଗୋଟେ ଆଶୁ ସମାଧାନ କରନ୍ତୁ ଏବଂ କଲେ ଆପଣଙ୍କର ମଙ୍ଗଳ ହେବ ଏବଂ ଆଙ୍କର ମଧ୍ୟ ବି ମଙ୍ଗଳ ହେବ।